ସୁଟିଂ ବେଳେ ଉତ୍ତେଜନା ଆଉ ହସ୍ପିଟାଲ ସିଲ୍। ଅସ୍ଥାୟୀ ଭାବରେ ସିଲ୍ ହେଲା ସରକାରୀ ଡାକ୍ତରଖାନା। ଭିତରେ ଚାଲିଲା ଘଣ୍ଟା ଘଣ୍ଟା ଧରି ଫିଲ୍ମ ସୁଟିଂ। ବାହାରେ ଶତାଧିକ ରୋଗୀ ଚିକିତ୍ସା ଅପେକ୍ଷାରେ ରହିଥିଲେ। ଆଉ ଚିକିତ୍ସା ପାଇଁ ଡାକ୍ତରଖାନା ଆସିଥିବା ରୋଗୀଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ଘଣ୍ଟା ଘଣ୍ଟା ଧରି ଡାକ୍ତରଖାନା ଆଗରେ ଛିଡ଼ା ହୋଇ ରହିବା ପରେ ନିରାଶ ହୋଇ ଫେରିଗଲେ ରୋଗୀ। ତେବେ ଡାକ୍ତର ଦେଖାଇ ନପାରି ରୋଗୀ ଫେରି ଯାଇଥିଲେ ମଧ୍ୟ ଫିଲ୍ମ କଳାକାରକୁ ଦେଖିବା ପାଇଁ ମେଡିକାଲ ଆଗରେ ଲାଗିଥିଲା ଲୋକଙ୍କ ଭିଡ଼। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମଙ୍ଗଳବାର ଅପରାହ୍ନରେ ହଠାତ୍ ଇରମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଥିଲା। ପୁରା ଡାକ୍ତରଖାନାକୁ ଏକ ଫିଲ୍ମ ସୁଟିଂ ସେଟ୍ରେ ରୂପାନ୍ତରିତ କରାଯାଇଥିଲା। ଅପରାହ୍ନ ପ୍ରାୟ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁରା ହସ୍ପିଟାଲରେ ଚାଲିଥିଲା ସୁଟିଂ। ରୋଗୀଙ୍କୁ ଭିତରେ ସୁଟିଂ ଚାଲିଛି, ଅପେକ୍ଷା କରିବା ପାଇଁ କୁହାଯାଇଥିଲା। ଫଳରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ନିରାଶ ହୋଇ ଫେରିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଡାକ୍ତରଖାନାର ମୁଖ୍ୟ ଦ୍ୱାରକୁ ବଡ଼ ବଡ଼ ପରଦା ଦେଇ ସିଲ୍ କରାଯାଇଥିଲା। ସୁଟିଂ ସମୟରେ ଗାଡ଼ି ଭିତରେ ଅଭିନେତା ପପୁ ପମ୍ପମ୍ଙ୍କ ସହିତ ଅନ୍ୟ କିଛି କଳାକାରଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ଗାଡ଼ି ଚାଳକଙ୍କୁ ସରକାରଙ୍କର ଏହା କେଉଁ ବିଭାଗର ଗାଡ଼ି ବୋଲି ପଚାରିବାରୁ ଡ୍ରାଇଭର ଗାଡ଼ି ଧରି ଚମ୍ପଟ ମାରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଏକ ସରକାରୀ ଡାକ୍ତରଖାନାରେ ଦୀର୍ଘ 4 ଘଣ୍ଟା ଧରି ରୋଗୀ ସେବାକୁ ବନ୍ଦ କରି ଚଳଚ୍ଚିତ୍ର ସୁଟିଂ କରିବା ପାଇଁ ଅନୁମତି ଦେଇଥିଲା କିଏ?
ମେଡ଼ିକାଲକୁ ଆସିଥିଲି।
କଣ ଅସୁବିଧା କଣ ହେଲା? ପଳେଇଲେ କି?
କହିଲେ 4ଟା ବେଳକୁ ଖୋଲା ହବ, ଆଉ ସେଠି କ'ଣ ସୁଟିଂ ବାଲା ଅଛନ୍ତି, କହିଲେ ଟିକେ ବାହାରକୁ ଚାଲ। ବାହାରକୁ ଆସି ଛିଡ଼ା ହେଇଛୁ।
ଏବେ 4ଟା 15 ହେଇଗଲାଣି।
ଆଉ ଯାଇନୁ, ଆଉ ଭିତରକୁ ସିନା ଛାଡ଼ିଲେ ଯିବୁ।
ଆଜି ଦିନ 2ଟା ଠାରୁ ସଂସ୍କୃତି ବିଭାଗର କ'ଣ ପାଇଁ ୱିଦାଉଟ୍ ପରମିସନରେ ସେମାନେ ଏଠି ସୁଟିଂ କରିବା ପାଇଁ କାର୍ଯ୍ୟକ୍ରମ କରି ରୋଗୀମାନେ ହନ୍ତସନ୍ତ ହେଲେ, ଭିତରକୁ ପରମିସନ ଦେଲେ ନାହିଁ ଯିବା ପାଇଁ। ଆମେ ବହୁ ଅସୁବିଧାର, ରୋଗୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ଏଇଟା ରାଜ୍ୟ ସରକାରଙ୍କୁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସାଧାରଣ ଲୋକମାନେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛନ୍ତି, ଏହା କାହା ପରମିସନରେ ଏଠି ସୁଟିଂ ଚାଲିଲା?
ନାଇଁ, ନର୍ମାଲି ଯେ ଯେହେତୁ ସେ କହିଲେ ଯେ ଆମର, ମୁଁ କହିଲି ଆପଣ ମେଡ଼ିକାଲ କେତେବେଳେ ବନ୍ଦ ରୁହେ? ନା, ଆମର 2ଟାରୁ 3:30 ଭିତରେ, 4ଟା ଭିତରେ ଯିବି।
ବର୍ତ୍ତମାନ 4:30 ହେଲାଣି, ଏଠି କାହା ସହିତ କଥା ହେଲେ ଆପଣ?
ସେ 4ଟା ଭିତରେ ବନ୍ଦ ରୁହେ। ତ ମୁଁ କହିଲି ଆମେ ଟିକେ ସୁଟିଂ କରିପାରିବୁ? ପିଲା ଏଠି ମନା, ସୁଟିଂ ତ କରିହେବନି।
ଏଠି କାହା ସହିତ କଥା ହେଲେ ଆପଣ?
ସେମିତି କାହା ସାଙ୍ଗରେ ପର୍ଟିକୁଲାର ଆମେ କାହା ସାଙ୍ଗରେ କଥାବାର୍ତ୍ତା ହେଇନାହୁଁ।
ବିନା କଥାରେ ଆପଣ ମେଡିକାଲ ପଶିଗଲେ?
ନାଇଁ, ସେମିତି ମେଡ଼ିକାଲରେ ଆମେ ବାହାରେ ଟିକେ ସୁଟିଂ କରିବାର ଥିଲା ଯେ।
ମେଡିକାଲ ମୁଖରେ ଆପଣ ପରଦା ପକେଇ ବନ୍ଦ କରିଛନ୍ତି।
କୋଉଟା? ଏଇଟା ଲାଇଟଟା ଲାଗିଛି, ପରଦା ପକେଇନୁ।
ଆଜ୍ଞା, ଲୋକ ଛାଡୁନାହାନ୍ତି ଆପଣ?
ନାଇଁ, ଲୋକ କେହି ନାହାନ୍ତି ଆଜ୍ଞା, ଲୋକ ଥିଲେ।
ଲୋକ ରୋଗୀ ଆସିଥିଲା କି ଲୋକ କମ୍ପ୍ଲେନ୍ କଲା ସାମ୍ନା ଭିତରକୁ?
ଏବେ ଆମେ ସାର୍ ସୁଟିଂ କରିବାକୁ ଆସିଛୁ, ଯଦି ଆପଣମାନେ ସେ।
ଆଉ ଯୋଉ
ଗୋଟିଏ ପଟେ ରୋଗୀ ସେବା ବନ୍ଦ ଏବଂ ଏପଟେ ଚାଲିଛି ଫିଲ୍ମ ସୁଟିଂ। ପପୁଙ୍କ ଫିଲ୍ମ ସୁଟିଂ ବେଳେ ଉତ୍ତେଜନା ଦେଖାଦେଇଥିଲା, କାରଣ ହସ୍ପିଟାଲକୁ ପ୍ରାୟ 4 ଘଣ୍ଟା ଧରି ସିଲ୍ କରାଯାଇଥିଲା। ଏହି ସମୟରେ ଯେଉଁ ରୋଗୀ ଏବଂ ସମ୍ପର୍କୀୟମାନେ ଆସୁଥିଲେ ସେମାନଙ୍କୁ ହସ୍ପିଟାଲ ଭିତରକୁ ଛଡ଼ା ଯାଉନଥିଲା, କାରଣ ଭିତରେ ଚାଲିଥିଲା ଫିଲ୍ମର ସୁଟିଂ। ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା ଏବଂ ଅନେକ ଲୋକ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ବାହାରେ ଶତାଧିକ ରୋଗୀ ଚିକିତ୍ସା ଅପେକ୍ଷାରେ ରହିଥିବା ବେଳେ ଡାକ୍ତରଖାନା ଭିତରେ ଚାଲିଥିଲା ଏକ ଫିଲ୍ମର ସୁଟିଂ। ଚିକିତ୍ସା ପାଇଁ ଡାକ୍ତରଖାନା ଆସିଥିବା ରୋଗୀଙ୍କୁ ଭିତରକୁ ଛଡ଼ାଗଲା ନାହିଁ, ଆଉ ଘଣ୍ଟା ଘଣ୍ଟା ଧରି ଡାକ୍ତରଖାନା ଆଗରେ ଛିଡ଼ା ହେବା ପାଇଁ ବାଧ୍ୟ ହୋଇଥିଲେ ରୋଗୀ ଏବଂ ଶେଷରେ ନିରାଶ ହୋଇ ଡାକ୍ତରଖାନାରୁ ଫେରି ଯାଇଥିବା ମଧ୍ୟ ଜଣାପଡ଼ିଛି। ଆଉ ଏପଟେ ଡାକ୍ତରଙ୍କ ଦେଖା ନ ପାଇ ରୋଗୀ ମଧ୍ୟ ଫେରିଯିବା ପାଇଁ ବାଧ୍ୟ ହୋଇଥିଲେ। ଏପଟେ ଡାକ୍ତରଖାନା ଭିତରେ ଚାଲିଥିଲା ଫିଲ୍ମର ସୁଟିଂ। ତେଣୁ ପ୍ରଶ୍ନ ଉଠୁଛି, ଡାକ୍ତରଖାନାରେ ଯେତେବେଳେ ଫିଲ୍ମର ସୁଟିଂ ଚାଲିଥିଲା ଏଥିପାଇଁ କିଏ ଅନୁମତି ଦେଇଥିଲା? 4 ଘଣ୍ଟା ରୋଗୀ ସେବା ବନ୍ଦ କରି ଫିଲ୍ମ ସୁଟିଂ କରିବା ପାଇଁ ସତରେ କିଏ ଅନୁମତି ଦେଇଥିଲା ନା ଏଭଳି ଏକ ସ୍ଥିତି ସୃଷ୍ଟି କରାଯାଇଥିଲା ଏବଂ ପ୍ରଯୋଜକ ହୁଅନ୍ତୁ ବା ସିନେମା ସହିତ ଯେଉଁମାନେ ଜଡ଼ିତ ସେମାନେ ଜୋର ଜବରଦସ୍ତି ଏ ଜାଗାରେ ସୁଟିଂ କରିଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଆସିବ ନା ହସ୍ପିଟାଲ କର୍ତ୍ତୃପକ୍ଷ ବା ଡାକ୍ତରଖାନା କର୍ତ୍ତୃପକ୍ଷ ଫିଲ୍ମ ସୁଟିଂ କରିବା ପାଇଁ ଅନୁମତି ଦେଇଥିଲେ? ଏହାକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ଆପଣ ଦୃଶ୍ୟ ବା ଚିତ୍ର ଦେଖୁଛନ୍ତି, ଯେତେବେଳେ ଭିତରେ ଲମ୍ବା ସମୟ ଧରି ଫିଲ୍ମର ସୁଟିଂ ଚାଲିଥିଲା ସେ ସମୟରେ ଡାକ୍ତରଖାନା ବାହାରେ ଅନେକ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ଉପସ୍ଥିତ ରହିଥିଲେ, କାରଣ ସମସ୍ତଙ୍କର ଅପେକ୍ଷା ରହିଥିଲା ଡାକ୍ତରଖାନାରେ ନିଜର କୌଣସି ସମସ୍ୟା ଯଦି ଅଛି ସେ ସମସ୍ୟା ଦେଖାଇବେ, କିନ୍ତୁ ରୋଗୀ ସେ ସୁବିଧା ପାଇନଥିଲେ ଏବଂ ଲମ୍ବା ସମୟ ଧରି ଅପେକ୍ଷା କରିବା ପରେ ଅନେକ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ସେ ଜାଗାରୁ ଫେରିଯିବା ପାଇଁ ବାଧ୍ୟ ହୋଇଥିଲେ ଏବଂ କିଛି ଲୋକ ସେ ଜାଗାରେ ପ୍ରଶ୍ନ ମଧ୍ୟ କରିଥିଲେ, ଯାହାଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।